ସମସ୍ତ ଅସହାୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସକ୍ଷମ କରିବାରେ କର୍ତ୍ତବ୍ୟରତ ଓଡିଶା ମୋ ପରିବାର। ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଉଛି ଓଡିଶା ମୋ ପରିବାର। ଏହି ମହତ୍ ପଦକ୍ଷେପ ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ଡିସେମ୍ବର ମାସରେ ଜଣେ 83 ବର୍ଷୀୟ ବୃଦ୍ଧ ଭିନ୍ନକ୍ଷମଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହ ସମନ୍ୱୟ ରକ୍ଷା କରି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ବାସିନ୍ଦା ଜଗନ୍ନାଥ ଛୋଟେଇ ପ୍ରାୟ 24 ବର୍ଷ ତଳେ ଶଗଡ଼ରେ ଚାଉଳ ବସ୍ତା ବୋଝେଇ କରି ନେଉଥିବା ବେଳେ ଶଗଡ଼ ଓଲଟି ପଡ଼ିବାରୁ ତାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପରିବାର ବର୍ଗ ଘରୋଇ ଉପଚାର ଆପଣାଇଥିଲେ, କିନ୍ତୁ ଗୋଡ଼ର ସଂକ୍ରମଣ ବଢ଼ିବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କୁ ପରାମର୍ଶ ନେବା ପରେ ତାଙ୍କ ଗୋଡ଼ କଟାଯାଇଥିଲା। ଜଗନ୍ନାଥ ଦୁଇଥର ଘରୋଇ ସଂସ୍ଥାଗୁଡ଼ିକରୁ ଗୋଡ଼ ଲଗାଇଥିଲେ, କିନ୍ତୁ କ୍ରମଶଃ ତାହା ନଷ୍ଟ ହୋଇଯାଇଥିଲା। ଅସହାୟ ହୋଇ ସେ ତାଙ୍କ ପଡ଼ୋଶୀ ତଥା ସ୍ୱେଚ୍ଛାସେବୀ ଶ୍ରୀ ଗଗନ ବିହାରୀ ପାଇଟାଲଙ୍କ ସହଯୋଗ ଲୋଡ଼ିବା ପରେ ଶ୍ରୀ ପାଇଟାଲ ବିଜୁ ଜନତା ଦଳ ତଥା ଓଡିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ତୁରନ୍ତ ପଦକ୍ଷେପ ନିଆଯାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଥିଲା। କୃତ୍ରିମ ଗୋଡ଼ ପ୍ରଦାନ କରାଯିବା ସମୟରେ ଓଡିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଣତ ବୟସରେ ମଧ୍ୟ ଜଗନ୍ନାଥଙ୍କର ବାଟ ଚାଲି ଆଗକୁ ବଢ଼ିବାର ଇଚ୍ଛାଶକ୍ତି ଓ ମୋ ପରିବାର ସମ୍ମାନ ଜଣାଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଜଗନ୍ନାଥ ଛାଟୋଇ।
କୋଉଠି ଆସିଛନ୍ତି?
ବଡ଼ଶିରୋଳା।
କଣ ହେଇଥିଲା ଆପଣଙ୍କର ଗୋଡ଼?
ଆମ ଗୋଡ଼ ଶଗଡ଼ ମାଡ଼ି ଯାଇଥିଲା।
କେମିତି, କୋଉ ବର୍ଷ ଏମିତି ହେଇଥିଲା?
ସେଇଟା ପ୍ରାୟ ମୋତେ 17, 18, 19 ବର୍ଷ ଭିତରେ ମୋର ଶଗଡ଼ ମାଡ଼ିଥିଲା।
ଆଚ୍ଛା, ଆଜି ଆପଣଙ୍କର ଏଠି ଗୋଡ଼ ଲାଗିଛି?
ଆଜ୍ଞା।
ପ୍ରୋସ୍ଥେଟିକ୍ ଗୋଡ଼ କେମିତି ଲାଗୁଛି ଆଉ କଣ କହିବେ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଆରାମ ଲାଗୁଛି, ଖୁସି ଲାଗୁଛି। ମୋତେ କାନ୍ଦ ଲାଗୁଛି। ନବୀନ ବାବୁ ତ ଏଡ଼େ ବଡ଼ କାମ କରିଛନ୍ତି, ଆମକୁ ଖୁବ୍ ଧନ୍ୟବାଦ। ଆମେ ମୁଣ୍ଡିଆ ମାରୁଛୁ ନବୀନ ବାବୁଙ୍କୁ ସଦାବେଳେ ବି ମୁଣ୍ଡିଆ।
ଆପଣ ଆଗରୁ ଯେମିତି ଚାଲିପାରୁଥିଲେ, ଏବେ ସେମିତି ଚାଲିପାରିବେ?
ଆମେ ସେ ଚାଲିପାରିବୁ ବୋଲି ତ ତୁମେ ଆସିଥିଲୁ ନା।
କେମିତି ଓଡିଶା ମୋ ପରିବାରରେ କେମିତି ଯୋଗାଯୋଗ ହେଲା, କେମିତି
ଆଜ୍ଞା, ମୋ ପରିବାର, ମୋ ପିଲା ବି ନବୀନ ପଟ୍ଟନାୟକ ଦୈନିକ ମୁଣ୍ଡିଆ ମାରନ୍ତି।
ନାଇଁ, ଆପଣ ଏଠିକି କେମିତି ଯୋଗାଯୋଗ ହେଲା ଆପଣଙ୍କର?
ଆଜ୍ଞା?
ଓଡିଶା ମୋ ପରିବାର ସହିତ କେମିତି ଯୋଗାଯୋଗ ହେଲା?
ଯୋଗାଯୋଗ ବହୁତ, ମୋ ପିଲାଙ୍କର ଯୋଗାଯୋଗ ବହୁତ। ମୋର ଇଏ ଗୋଟିଏ ପୁଅ, ଇଏ ବହୁତ ଯୋଗାଯୋଗ। ମୋର ଆଉ ଗୋଟିଏ ବଡ଼ ପୁଅ, ତାଠୁ ବଢ଼ିକିରି ଯୋଗାଯୋଗ।
ଆଚ୍ଛା, 19 ବର୍ଷ ହେଲାଣି, କେମିତି ଚଳୁଥିଲେ?
ହଁ।
କେମିତି ଚାଲିଥିଲେ, ଜୀବନ କେମିତି ଚାଲିଥିଲା?
କ'ଣ ଚାଲିବ ଆଉ, ସେମିତି ତ ଦୁଃଖ ସୁଖ ଆଦରିକିରି ଚଳିବା କଥା। ସେ ପୁଅ ଯାହା ଭଲ ମନ୍ଦ ଟିକେ ବୁଝନ୍ତି, ଆଉ ଘର ଦ୍ୱାର ସବୁ ତ ଭାଗି ଯାଇଛି ଆଉ କିଛି।
ଆଜି ଖୁସି ଲାଗୁଛି?
ଆଜ୍ଞା, ଆଜି ଖୁସି ଲାଗୁଛି। ଘର ଦ୍ୱାର ସବୁ ଭାଗି ଯାଇଛି, ଆଉ କରିପାରୁନୁ।
ଆମର ମଉସା ହେଉଛନ୍ତି ନିମାପଡ଼ା ଅଞ୍ଚଳର। ତାଙ୍କ ବୟସ ଆରାଉଣ୍ଡ 83 ବର୍ଷ। 24 ବର୍ଷ ପୂର୍ବରୁ ସେ ଗୋଟେ ଶଗଡ଼ ଗାଡ଼ିରେ ଚାଉଳ ବୋଝେଇ ନେବା ସମୟରେ ଭାରସାମ୍ୟ ହରେଇକି ଶଗଡ଼ ଗାଡ଼ିଟା ଓଲଟି ଯାଇଥିଲା। ତାପରେ ତାଙ୍କର ଡାହାଣ ଗୋଡ଼ଟା ଆଘାତ ପହଞ୍ଚିଥିଲା। ତାପରେ ସଂକ୍ରମଣ ହେବା କାରଣରୁ ତାଙ୍କର ଗୋଡ଼ଟା ସେତେବେଳେ କାଟିବାକୁ ପଡ଼ିଥିଲା। ଏଇ ଭିତରେ ସେ ଘରୋଇ ସଂସ୍ଥା ମାଧ୍ୟମରେ ଦୁଇଥର ଲଗେଇଥିଲେ, ପ୍ରୋସ୍ଥେଟିକ୍ ଲଗେଇଥିଲେ, କିନ୍ତୁ ସେଇଟା ନଷ୍ଟ ହେଇଯାଇଥିଲା। ତାପରେ ଗଗନ ବିହାରୀ ପାଇଟାଲ ବୋଲି ଜଣେ ସୋସିଆଲ ୱାର୍କର, ମଉସା କାହାକୁ କହିଥିଲେ, ତାଙ୍କଠୁ ସିଏ ଖବର ପାଇଲେ। ସିଏ ସେଠୁ ଆମକୁ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ। ଆମେ ତାପରେ ମଉସାଙ୍କର ଆଜି କୃତ୍ରିମ ଅଙ୍ଗ ଲଗା ହେଉଛି। ସବୁଠୁ ଭଲ ଜିନିଷ ହେଲା, ଦେଖନ୍ତୁ ତାଙ୍କ ମନୋବଳ, ତାଙ୍କ ଇଚ୍ଛା ଶକ୍ତି। ସେ ଆଜି ବି ଯେଉଁ ଖୁସିରେ ଚାଲିବାକୁ ଚାହୁଁଛନ୍ତି, ଆଉ ତାଙ୍କ ଆପଣ ଦେଖିପାରୁଥିବେ କେତେ ଲୋକମାନେ ଜେନେରାଲି ଡିପ୍ରେସ୍ ହେଇଯାଆନ୍ତି, ସେମାନେ ଭାବନ୍ତି ଆମେ କିଛି କରିପାରିବୁନି, କିନ୍ତୁ ମଉସାଙ୍କର ସେ ମନୋବଳକୁ ଆମେ ସାଲ୍ୟୁଟ୍ କରିବୁ। ଆଜି ସେ ଚାଲୁଛନ୍ତି। ଆଉ ଆମେ ସଦାବେଳେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ତମେ ସେବା କର ଆଉ ଲୋକଙ୍କ ସହିତ ରୁହ, ତ ପରିବାରର ହିସାବରେ ଆମେ ତାଙ୍କ ସହିତ ଅଛୁ। ଆଉ ତାଙ୍କୁ ଆଉ ତାଙ୍କ ପୁଅକୁ ଧନ୍ୟବାଦ ଜଣେଇବୁ, କାରଣ ସେମାନେ ଗୋଟେ ଇନ୍ସପିରେସନ୍ ହେବେ ଅନ୍ୟମାନଙ୍କ ପାଇଁ ଯେ ଆମେ ଯଦି ଚାହିଁବା, ବୟସ କିଛି ନୁହେଁ, ବୟସ କିଛି ମାତ୍ର ନୁହେଁ, ଆମ ଇଚ୍ଛା ଶକ୍ତି ମନୋବଳ ଥିଲେ କୌଣସି ଜିନିଷ ବି ଅସମ୍ଭବ ନୁହେଁ।
ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଆଜି ଯେଉଁ ପୁଣି କୃତ୍ରିମ ଗୋଡ଼ ଜଣଙ୍କୁ ଦିଆଗଲା, ଆଉ ଜଣଙ୍କ ମୁହଁରେ ପୁଣି ହସ ଫୁଟିଲା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସେଇ ବାର୍ତ୍ତା ନେଇକି ଆମେ ଚାଲୁଛୁ। ମୁଖ୍ୟମନ୍ତ୍ରୀ ଆମକୁ ସେଇ ଇନ୍ସପିରେସନ୍ ଦେଉଛନ୍ତି ସଦାବେଳେ ତାଙ୍କର ପ୍ରତି କଥାରେ। କାଲି ବି ଆମର ଯେଉଁ ମିଟିଂ ଥିଲା, ସେଥିରେ ବି ସେ କହିଥିଲେ ଯେ ଲୋକଙ୍କ ସହିତ ରୁହ, ସେବାରେ ନିୟୋଜିତ ହୁଅ, ଆଗକୁ କାମ କରିଚାଲ। ତ ଆମେ ତାଙ୍କଠୁ ଇନ୍ସପିରେସନ୍ ନେଇକି ଆଜି ମଉସାଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ମଉସା ଆଉ ଭାଇନାଙ୍କର ହସ ଆଉ ଖୁସି ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆଶା କରୁଛି ମଉସାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ଆଉ ମଉସା ଆମ ସମସ୍ତଙ୍କୁ ଇନ୍ସପିରେସନ୍ ଦେବେ ଯେ ଯାହାକୁ ଯେତେବେଳେ ଯାହା ହେଲେ, ମୁଁ ଯେଉଁଟା କହିଲି, କଷ୍ଟ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମାଧ୍ୟମରେ ଆସେ, କିନ୍ତୁ ସେ କଷ୍ଟ ସମୟକୁ ବି ଆମେ କେମିତି ପାର କରିବା, ସେଇଟା ପାଇଁ ଆମ ଇଚ୍ଛା ଶକ୍ତି, ଆମ ମନୋବଳ ଥିଲେ ଆମେ ସଦାବେଳେ ସକ୍ସେସଫୁଲ୍ ହେବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ପ୍ରଚେଷ୍ଟା ରହୁଛି, 4.5 କୋଟି ଆମ ଯେଉଁ ଓଡ଼ିଆ ଅଛନ୍ତି ଗୋଟେ ପରିବାର। ଆଜି ଆମେ ଗର୍ବିତ, ଗୋଟେ 83 ବର୍ଷର ବୟସର ଅପରାହ୍ନରେ ଥିବା ଜଣେ ବୃଦ୍ଧ, ଗୋଟେ ଯାହା କୌଣସି କାରଣବଶତଃ ତାଙ୍କ ଗୋଡ଼ ହରାଇଥିବା ଲୋକଙ୍କୁ ଆଜି ଗୋଟେ କୃତ୍ରିମ ଅଙ୍ଗ ପ୍ରଦାନ କରୁଛୁ। ଏଇଟା ମଧ୍ୟ ଆମେ ଏଇ ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ପଠାଉଛୁ ଯେ ବୟସର କିଛି ସୀମା ନଥାଏ। ଯଦି ମଣିଷର ଧୈର୍ଯ୍ୟ ଶକ୍ତି ଏବଂ ଗୋଟେ ଇଚ୍ଛା ଶକ୍ତି ରହିଛି, ସବୁ ତା ଆଗରେ ହାର ମାନିଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ଯେ ସବୁ ଓଡ଼ିଆମାନଙ୍କ, ସବୁ ଯେତେ ଆମର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ସ୍ୱାବଲମ୍ବୀ କରିବା, ତାଙ୍କୁ କୌଣସି ପ୍ରକାର ଏମିତି ତାଙ୍କ ମନରେ ଫିଲିଙ୍ଗସ୍ ନ ଆସୁ ଯେ ସେ ଆଜି ଅକର୍ମଣ୍ୟ ହେଇଗଲେ କି ସେ ଆଜି କିଛି କରିପାରିବେନି, ସେ ତାଙ୍କ ମନକୁ ନ ଆସୁ, ସେ ନେଗେଟିଭିଟି ତାଙ୍କ ଭିତରେ ନ ଆସୁ, ଉର୍ଜା ତାଙ୍କ ଭିତରେ ଆସୁ ଯେ ଆମେ କରିପାରିବା। ଆମ ଭିତରେ ସେତିକି ଜଗନ୍ନାଥଙ୍କର ଯେମିତି ହାତ ନାହିଁ, କିନ୍ତୁ ଜଗନ୍ନାଥ ଆମ ମହାପ୍ରଭୁ, ସେମିତି ଆମେ କହୁଛୁ ଯେ ଆମ ପାଖରେ କିଛି ଆମର ଯଦି ଇଚ୍ଛା ଶକ୍ତି ରହିଛି, ଆମେ ସବୁ କିଛି କରିପାରିବା। ଆଜି ଆମେ ଓଡିଶା ମୋ ପରିବାର ଆଜି ଗର୍ବିତ, ଗୋଟେ ଆଜି ଆଉ ଗୋଟେ ମାଇଲଷ୍ଟୋନ୍ ନେଇଛି, ଆଜି ଆଉ ଗୋଟେ ପାଦ ଆଗେଇଛି। ଆମେ ଆଶା କରୁଛୁ ଏଇଭଳି ଯଦି କିଛି କେସେସ୍ ଆମ ଆପଣଙ୍କର ଆଖପାଖ ଅଞ୍ଚଳରେ ଅଛି, ଓଡିଶା ମୋ ପରିବାର ସହ ଯୋଗାଯୋଗ କରନ୍ତୁ। ଓଡିଶା ମୋ ପରିବାର ତାର ଦାୟିତ୍ୱ ନେବ ଏବଂ ତାକୁ କେତେ ସୁଚାରୁ ରୂପେ ଏବଂ କେମିତି ଜଲ୍ଦି ତାର କିଛି ଆର୍ଟିଫିସିଆଲ ଲିମ୍ବ କିମ୍ବା ତାର ଯେଉଁ ଅସୁବିଧା ରହିଛି ତାକୁ କେମିତି ଦେଖଭାଲ କରିବ, ତାପରେ ପ୍ରଚେଷ୍ଟା କରିବ। ଧନ୍ୟବାଦ।
Bureau report, Rio news.